ଦାସ ହତ୍ୟା ମାମଲାରେ ଆସିଲା ଗୋପାଳ ଦାସଙ୍କ ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ମନ୍ତ୍ରୀଙ୍କ ଲୋକ ଗୋପାଳଙ୍କୁ ଧମକାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ମନ୍ତ୍ରୀଙ୍କ ଲୋକ ଅର୍ଥାତ୍ ମନୋଜ ବରିହା ଧମକ ଦେଇଥିଲା। ଧମକ ପାଇ ମନ୍ତ୍ରୀଙ୍କୁ ହତ୍ୟା କରିଥିଲେ ଗୋପାଳ। ପଲିଗ୍ରାଫ ଟେଷ୍ଟରେ ମୋଟ 26ଟି ପ୍ରଶ୍ନ ପଚରାଯାଇଥିଲା। ଆଉ 13ଟି ପ୍ରଶ୍ନର ଉତ୍ତରରେ ହଁ କହିଥିଲା ଗୋପାଳ। ଅନ୍ୟ 13ଟି ପ୍ରଶ୍ନରେ ଗୋପାଳର ଉତ୍ତର ଥିଲା ନା। ମନ୍ତ୍ରୀ ଖପା ଥିବା ଖବର ପାଇ ଚିନ୍ତାରେ ଥିଲା ଗୋପାଳ। ମନ୍ତ୍ରୀ ଥିବା ଆଶଙ୍କା କରୁଥିଲା ଗୋପାଳ। ଆଉ ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଶପଥ ନେଇଥିଲା ଗୋପାଳ। ମୁଣ୍ଡନ ହୋଇ ମନ୍ଦିରରେ ଶପଥ ନେଇଥିଲା ଗୋପାଳ। ଗତ ଜାନୁଆରୀ 29 ତାରିଖ ନବଦାସକୁ ଗୋପାଳ ଗୁଳି କରି ହତ୍ୟା କରିଥିଲା। କିନ୍ତୁ ଏହା ପୂର୍ବରୁ ମଧ୍ୟ ସେ ନବଦାସକୁ ହତ୍ୟା କରିବା ପାଇଁ ଦୁଇଥର ଉଦ୍ୟମ କରି ବିଫଳ ହୋଇଥିଲା ବୋଲି ଜଣାପଡ଼ିଛି। ବହୁଚର୍ଚ୍ଚିତ ମନ୍ତ୍ରୀ ନବଦାସ ଗୋପାଳ ଦାସଙ୍କ ପଲିଗ୍ରାଫ ଟେଷ୍ଟ ରିପୋର୍ଟ। କାରଣ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ସତ ବା କିଏ ମିଛ କହୁଛି ତାହା ସ୍ପଷ୍ଟ କରିଦେଇଥାଏ ଏବଂ ମନ୍ତ୍ରୀଙ୍କ ଲୋକ ଗୋପାଳଙ୍କୁ ଧମକାଇଥିବା ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ମନ୍ତ୍ରୀଙ୍କ ଲୋକମାନେ ମନୋଜ ବରିହା ଗୋପାଳ ଦାସଙ୍କୁ ଧମକ ଦେଇଥିଲେ ଏବଂ ଧମକ ପାଇ ମନ୍ତ୍ରୀଙ୍କୁ ହତ୍ୟା କରିଥିଲେ ଗୋପାଳ। ପଲିଗ୍ରାଫ ଟେଷ୍ଟରେ ମୋଟ 26ଟି ପ୍ରଶ୍ନ ଗୋପାଳ ଦାସଙ୍କୁ ପଚରାଯାଇଥିଲା ଏବଂ ସେ ଭିତରୁ ଅର୍ଥାତ୍ 26ଟି ପ୍ରଶ୍ନରୁ 13ଟି ପ୍ରଶ୍ନର ଉତ୍ତରରେ ହଁ କହିଥିଲେ ଗୋପାଳ ଏବଂ ଅନ୍ୟ 13ଟି ପ୍ରଶ୍ନରେ ଗୋପାଳଙ୍କର ଉତ୍ତର ଥିଲା ନା, ଅର୍ଥାତ୍ ସହମତି ପ୍ରକାଶ କରିନଥିଲେ।
ଦେଖନ୍ତୁ, ପଲିଗ୍ରାଫ ରିପୋର୍ଟରେ କୌଣସି ଭାବରେ କ୍ରାଇମବ୍ରାଞ୍ଚ ଯେଉଁ ଫରେନ୍ସିକ୍ ଲ୍ୟାବ୍ରେ କରାହେଇଛି, ସେଥିରେ ତାଙ୍କର ଇନଭେଷ୍ଟିଗେସନର ଯେଉଁ ଧାରା ଅଛି, ସେ ଧାରାରୁ ବାହାରକୁ ସେମାନେ ବାହାରି ନାହାନ୍ତି। ସେଥିରେ ଯେଉଁ ଉଲ୍ଲେଖ ହେଇଛି ଯେ ମାନେ ସେ ଯେଉଁ ନବଦାସକୁ ମାରିଥିବାର ସ୍ୱୀକାର କରିଛି ପଲିଗ୍ରାଫ ଟେଷ୍ଟ ହିସାବରେ ଗୋପାଳ ଦାସ। ଏବଂ ସେ ଯେହେତୁ ଗୋଟେ ମାନସିକ ତାକୁ ଯନ୍ତ୍ରଣା ଦିଆଯାଉଥିଲା, ତାକୁ ମନୋଜ ବରିହା ବୋଲିକରି ଜଣେ ତାକୁ ଡରେଇଥିଲା, କହିଥିଲା ଯେ ଦାଦା ତୁମକୁ ଇଏ କରୁନାହାନ୍ତି, ତୁମର ଲୋକମାନେ କେତେବେଳେ ତୁମକୁ ମାରି। ସେଇ ଯେଉଁ କଥାଟାକୁ ଯେହେତୁ ସେ ମେଣ୍ଟାଲ ଡିସଅର୍ଡ଼ରରେ ଆଗରୁ ଗୋଟେ ପେସେଣ୍ଟ ଥିଲା, ଯେଉଁଥିରେ କି ସେ ଦୁଇ ଦୁଇ ଥର ଅନଅଥରାଇଜ୍ ଲିଭ୍ରେ ବି ପଳେଇଛି, କିନ୍ତୁ ସେ ଲାଇନ୍ରେ କ୍ରାଇମବ୍ରାଞ୍ଚ କିମ୍ବା ଇନଭେଷ୍ଟିଗେସନ୍ ଏଜେନ୍ସି ସେ ମଲ୍ଟିପୁଲ୍ ବାଇପୋଲାର ଡିସଅର୍ଡ଼ରର, ଏଫେକ୍ଟିଭ ଡିସଅର୍ଡ଼ରର ସେଥିରେ ଇନଭେଷ୍ଟିଗେସନରେ କିଛି ସେମିତି ନାହିଁ। ଆଉ ସେଥିରେ ସେ ସ୍ୱୀକାର କରିଛି ଯେ ସେ ନବଦାସଙ୍କର ହତ୍ୟା କରିଛି ବୋଲିକରି।